ଆଜି ଛାତ୍ରଛାତ୍ରୀମାନେ, ଆଜି ଆମେ ପଢିବାକୁ ଯିବା ପଦାର୍ଥ ଉପରେ ତାପର ପ୍ରଭାବ। ତୁମେ ପଦାର୍ଥର ତିନିଟା ରୂପ ବିଷୟରେ ଜାଣିଛ। ଗୋଟେ ହେଲା କଠିନ, ଆଉ ଗୋଟେ ହେଲା ତରଳ, ଆଉ ଗୋଟେ ହେଲା ଗ୍ୟାସୀୟ, ଯୋଉଟାକି ଆମେ ପ୍ରଥମ ଦିନ ପଢି ସାରିଛେ। କଠିନ ପଦାର୍ଥରେ ଅଣୁ ଗୁଡ଼ିକ କେମିତି ଭାବରେ ଥାଆନ୍ତି? ସେମାନେ ପୁରା ଲଗାଲଗି ହେଇକି ଥାଆନ୍ତି ଆଉ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଥାଆନ୍ତି। ନିର୍ଦ୍ଦିଷ୍ଟ କ୍ରମରେ ସେମାନେ ଦୃଢ ଭାବରେ ବାନ୍ଧି ହେଇକି ଥାଆନ୍ତି। ସେମାନଙ୍କ ଭିତରେ ସେଥିପାଇଁ ଆକର୍ଷଣ ବଳ ଦୃଢ ଭାବରେ ବାନ୍ଧି ହେଇଥାନ୍ତି। ଆଉ ସେମାନଙ୍କ ଭିତରେ ଆକର୍ଷଣ ବଳ ବହୁତ ଅଧିକ। ଯେତେବେଳେ କି ତରଳ ପଦାର୍ଥରେ ସେମାନେ ସ୍ତର ସ୍ତର ହେଇକି ଥାଆନ୍ତି, ସେମାନେ ସଜେଇ ହେଇକି ଥାଆନ୍ତି, କିନ୍ତୁ ସ୍ତର ସ୍ତର ହେଇକି ଥାଆନ୍ତି। ସେଥିପାଇଁ ସେମାନେ ଖସି ପାରନ୍ତି, ଜଣଙ୍କ ଗୋଟେ ଲେୟର ଉପରେ ଆଉ ଗୋଟେ ଲେୟର ଖସି ପାରେ। ଆଉ ସେମାନଙ୍କ ଭିତରେ ଆକର୍ଷଣ ବଳଟା ଯୋଉ ଅଛି ସେଟା କଠିନ ଅପେକ୍ଷା କମ ଆଉ ଗ୍ୟାସୀୟ ଅପେକ୍ଷା ବେଶୀ, ଗ୍ୟାସୀୟ ଅପେକ୍ଷା ବେଶୀ। ଏମାନେ ସ୍ତର ସ୍ତର ହେଇକି ଥାନ୍ତି, କିନ୍ତୁ ଯେତେବେଳେ ଗ୍ୟାସୀୟ ପଦାର୍ଥକୁ ଲକ୍ଷ୍ୟ କରିବା, ସେମାନେ ମନ ଇଚ୍ଛା ଥାନ୍ତି, ଯୋଉଠି ମନ ସେଇଠି। କାହିଁକି ନା ସେମାନଙ୍କ ଭିତରେ, କଣିକା ମାନଙ୍କ ଭିତରେ ଆକର୍ଷଣଟା ହଉଛି ବହୁତ କମ, ନିହାତି କମ। ଆକର୍ଷଣ ବଳ ନିହାତି କମ, ବହୁତ କମ। ତ ଏଇ ଜାଗାରେ ଏଇଟା ହେଲା ତିନିଟା ଅବସ୍ଥା ଯୋଉଟା ଆମେ ପଢି ସାରିଛେ। ବର୍ତ୍ତମାନ ଆମେ ଦେଖ, କଠିନରେ ଏମିତି ଥାଏ। ତାହେଲେ ଜଳର କଠିନ ରୂପ କଣ? ଜଳର କଠିନ ରୂପ ହେଲା ବରଫ। ଜଳର ହଉଛି ତାର ତରଳ ରୂପ। ଗ୍ୟାସୀୟ ରୂପରେ ସେ ଜଳୀୟ ବାଷ୍ପ ହେଇଯାଏ। ତ ଆମେ ବରଫକୁ ନେଇକରି ଆଲୋଚନା କରିବା ଯେ ତାପ ପ୍ରୟୋଗ କଲେ କଣ ହବ। ବରଫରେ ଯେତେବେଳେ ତାପ ପ୍ରୟୋଗ କରୁଛୁ, ବରଫ ଏକ କଠିନ, ଗୋଟେ କଠିନ ପଦାର୍ଥରେ ଯେତେବେଳେ ଆମେ ତାପ ପ୍ରୟୋଗ କରୁଛୁ, ତାକୁ ଆମେ ଗରମ କରୁଛୁ, ୟାକୁ ଆମେ ଗରମ କରିବା, ୟାର ବର୍ତ୍ତମାନ ତାପମାତ୍ରା କଣ ହବ? ୟାର ବର୍ତ୍ତମାନ ତାପମାତ୍ରା ଯୋଉଟା, ସେଟା ହଉଛି ହିମାଙ୍କ। ଯୋଉ ତାପମାତ୍ରାରେ ସେ କଠିନ ଅବସ୍ଥାରେ ଜଳ ପରିଣତ ହେଲା, ସେଟା ହେଲା ହିମାଙ୍କ। ତ ହିମାଙ୍କ ହଉଛି ତାର କେତେ? 0 ଡିଗ୍ରୀ ସେଲସିୟସ ବା 273 କେଲଭିନ, 273 କେଲଭିନ, 273 କେଲଭିନ ବରଫ ଅଛି ସେ। ଏଠି ଯଦି ମୁଁ ଥର୍ମୋମିଟର ଦେବି, ସେ 0 ଡିଗ୍ରୀ ଦେଖେଇବ। ବର୍ତ୍ତମାନ ମୁଁ ଯଦି ୟାକୁ ଗରମ କରିବି, ତାହେଲେ କଣ 0 ଡିଗ୍ରୀରୁ ସେ ବଢି ବଢି ଯିବ କି କମି କମି ଯିବ? ତ ଆମେ ସେଟା ଆଲୋଚନା କରିବା। ତ ମୁଁ ଯେତେବେଳେ କଠିନକୁ ନିଅ, କଠିନ ପଦାର୍ଥକୁ ଆମେ ନେଲେ, ଯେତେବେଳେ ମୁଁ ତାପ ଦେଲି, ଏସବୁ କଣିକା ଗୁଡାକ ଲାଗି ଲାଗି ଅଛନ୍ତି ଆଉ ସେମାନେ ନିଜ ସ୍ଥାନରେ ଅଛନ୍ତି। ତାପ ପାଇବା ମାନେ ସେମାନଙ୍କ ଭିତରେ କଣ ହୁଏ? ହଲଚଲ ହୁଏ। ତ ସେମାନେ ଗୋଟେ ଜାଗାରେ ରହିକି ଦୋଳାୟମାନ ହୁଅନ୍ତି। ସେମାନେ ଗୋଟେ ଜାଗାରେ ରହିକିରି ଦୋଳାୟମାନ ହୁଅନ୍ତି, ହଲନ୍ତି, ଭାଇବ୍ରେଟ ହୁଅନ୍ତି, ହଲନ୍ତି ସେମାନେ। ଯେତେବେଳେ ସେମାନେ ଗୋଟେ ଜାଗାରେ ରହିକିରି ଭାଇବ୍ରେଟ ହୁଅନ୍ତି, ଅଧିକରୁ ଅଧିକ ଯେତେବେଳେ ତାପ ଯାଏ, ତାହେଲେ ବରଫ ଆମେ ଏମିତି ସାଧାରଣ ଭାବରେ ଦେଖିଲେ ଅଧିକରୁ ଅଧିକ ତାପ ପାଇଲେ ଇଏ କଣ ହେଇଯିବ? ତରଳି ଯିବ ଧୀରେ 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 ଧୀରେ। ଅଧା ତରଳିଲେ ମଧ୍ୟ ତାର ତାପମାତ୍ରାରେ କୌଣସି ପରିବର୍ତ୍ତନ ହବନି। କାହିଁକି ନା ଏ ତରଳିବାଟା ହଉଛି ଗୋଟେ ସାମଗ୍ରିକ ପ୍ରକ୍ରିୟା। ସାମଗ୍ରିକ ପ୍ରକ୍ରିୟା ତା ମାନେ ସବୁଯାକ ବରଫ ପୁରାପୁରି ନ ତରଳିବା ପର୍ଯ୍ୟନ୍ତ ତାର ତାପମାତ୍ରାରେ କୌଣସି ପରିବର୍ତ୍ତନ ଆସିବନି। ତାହେଲେ କଣ ହୁଏ? ଆମେ ଯେତେ ଅଧିକରୁ ଅଧିକ ତାପ ଦେବା, ବରଫର ଏଇ ଯୋଉ କଠିନ ପଦାର୍ଥର କଣିକା ଗୁଡାକ ସେତେ ଭାବରେ ଦୋଳାୟମାନ ହେବେ ବା ସେମାନଙ୍କର ଗତିଜ ଶକ୍ତିରେ ବୃଦ୍ଧି ଆସିବ।
ଗତିଜ ଶକ୍ତି ବୃଦ୍ଧି ପାଇବ, ସେମାନେ ଅଧିକରୁ ଅଧିକ ଦୋଳାୟମାନ ହେବେ। ତ ସେ ସମୟରେ ଗତିଜ ଶକ୍ତି ବଢି ବଢି ଚାଲିବ, ଆଉ ସେମାନଙ୍କ ଭିତରେ ଯୋଉ ଆକର୍ଷଣ ବଳ ଅଛି, ସେମାନଙ୍କ ଭିତରେ ଯୋଉ ଆକର୍ଷଣ ଅଛି, ତାକୁ ପାର ହେବା ପର୍ଯ୍ୟନ୍ତ ସେ ତାମାନେ ଗତିଜ ଶକ୍ତି ଯେହେତୁ ତାପ ଦଉଛୁ, ସେ ତା ଗତିଜ ଶକ୍ତି ବୃଦ୍ଧି ପାଇଲା, ସେ ଦୋଳାୟମାନ କ୍ଷିପ୍ର ଭାବରେ ହେବାକୁ ଚେଷ୍ଟା କରିବ। ତାପରେ ସେ ତାର ଆକର୍ଷଣ ବଳର ସୀମା ଠାରୁ ଯଦି ପାର ହେଇଗଲା, ତାହେଲେ ସେ ତରଳ ଅବସ୍ଥାକୁ ଆସିବ, ତରଳ ଅବସ୍ଥାକୁ ଆସିବ। ତ ଯେଉଁ ତାପମାତ୍ରାରେ ସେ ତରଳ ଅବସ୍ଥାକୁ ଆସେ ତାହାକୁ କହନ୍ତି ଗଳନାଙ୍କ। ଗଳନାଙ୍କ ହେଉଛି ସେଇ ତାପମାତ୍ରା ଯେଉଁ ତାପମାତ୍ରାରେ ପଦାର୍ଥ, କଠିନ ପଦାର୍ଥ ତରଳ ଅବସ୍ଥାକୁ ଆସେ। ଆଉ କଠିନଟା ତରଳରେ ପରିଣତ ହେବା ପ୍ରକ୍ରିୟା ହେଲା ତରଳନ। ପ୍ରକ୍ରିୟା ହେଲା ତରଳନ, କିନ୍ତୁ ତାପମାତ୍ରା ଯେଉଁ ତାପମାତ୍ରାରେ ତରଳିଯାଏ ସେଟା ହେଲା ଗଳନାଙ୍କ। ବର୍ତ୍ତମାନ ତରଳ ହେଇ ସାରିଲା ପରେ ପଦାର୍ଥଟା ଯେତେବେଳେ ତରଳ ହେଲା ସେତେବେଳେ ତାପମାତ୍ରା ବଢିଲା ନାହିଁ କାହିଁକି, ସେଟା ଆମେ ଆଲୋଚନା କରିବା। କାହିଁକି ପଦାର୍ଥର ତାପମାତ୍ରା ବଢିଲା ନାହିଁ? ମୁଁ କହିଲି ସେଟା ସାମଗ୍ରିକ ପ୍ରକ୍ରିୟା। କଣ ପାଇଁ କାହିଁକି ବଢିଲା ନାହିଁ ନା, ଏଥିରେ ଯୋଉ ବରଫ ଗୁଡାକ ସମୁଦାୟ ଅଛି ସବୁଗୁଡିକ ତରଳ ହବା ପର୍ଯ୍ୟନ୍ତ ସେ ତାପ ଗ୍ରହଣ କରିବ। ତ ଯୋଉ ତାପଟା କି ବରଫ ଭିତରେ ଲୁଚିଯାଏ, ତେଣୁ ଥର୍ମୋମିଟରର ତାପମାତ୍ରା ଆଉ ବଢେ ନାହିଁ। ସେ ଯୋଉ ତାପଟା ଯାଏ ଏମାନଙ୍କର ଭାଇବ୍ରେସନ ବଢାଏ ବା ଏମାନଙ୍କର ଦୋଳାୟମାନ ଗତିଟାକୁ ବଢାଏ, ତାପ ଶକ୍ତିଟା ଗତିଜ ଶକ୍ତିକୁ ରୂପାନ୍ତରିତ ହୁଏ ଆଉ ସେମାନଙ୍କ ଭିତରେ ଦୋଳନ ହୁଏ, ଯାହାଫଳରେ କି ସେ ଧୀରେ ଧୀରେ କଣିକା ଗୁଡାକ ଧୀରେ ଧୀରେ ସେମାନେ ତରଳ ଅବସ୍ଥାକୁ ଯାଆନ୍ତି, ଆକର୍ଷଣ ବଳ ପାର କରି ଯାଆନ୍ତି, ନିଜ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି, ତେଣୁ ତରଳ ଅବସ୍ଥାକୁ ପହଞ୍ଚି ପାରନ୍ତି। ତ ସେଥିପାଇଁ ସେ ଯୋଉ ତାପଟା ସେ ବରଫ ଶୋଷି ନେଲା, ତାକୁ ସେ ଯୋଉ ତାପଟା ବରଫ ଭିତରେ ଲୁଚିଗଲା, ବରଫ ଭିତରେ ଲୁଚିଗଲା କିଏ ଯେତିକି ତାପ ଶକ୍ତି ତାକୁ କହନ୍ତି ଗୁପ୍ତ ତାପ। ତାକୁ କହନ୍ତି ଗୁପ୍ତ ତାପ। ବରଫରେ ଲୁଚିଗଲା ଯେତେ ତାପ ଶକ୍ତି ଲୁଚିଗଲା, କାହିଁକି ନା ତାପମାତ୍ରା ବଢିଲାନି, ତାମାନେ ବରଫ ଭିତରେ ସେ ଯେତେ ଆମେ ତାପ ଶକ୍ତି ଦେଲେ ସେ ସବୁ ତାପ ଶକ୍ତି କଣ ହେଇଗଲା, ଲୁଚିଗଲା। ଯେହେତୁ ଲୁଚିଗଲା ତାହେଲେ ତାକୁ ଆମେ କହିଲେ ଗୁପ୍ତ ତାପ। ବର୍ତ୍ତମାନ ଏଇ ପଦାର୍ଥର ବରଫ ହେଲା କଠିନ, ତରଳ ଅବସ୍ଥାକୁ ଗଲାବେଳେ ତାପ ଲୁଚିଛି, ତେଣୁ ସେଟା ହେଲା ଗଳନର ଗୁପ୍ତ ତାପ। ତ କଠିନ ପଦାର୍ଥର ଗଳନର ଗୁପ୍ତ ତାପ। ଏହାର ସଂଜ୍ଞା କଣ ନା, 1 କିଲୋଗ୍ରାମ କଠିନ ପଦାର୍ଥକୁ, 1 କିଲୋଗ୍ରାମର ଯଦି କଠିନ ପଦାର୍ଥ ନିଆଯିବ ଆଉ ତାକୁ ଗଳନାଙ୍କ ତାପମାତ୍ରାରେ ସେ ଯୋଉ ତରଳିବା ପର୍ଯ୍ୟନ୍ତ ଯେତିକି ତାପ ଶକ୍ତି ବରଫ ଗ୍ରହଣ କରିନେବ, ସେଇଟାକୁ ଆମେ କହିବା କଠିନ ପଦାର୍ଥର ଗଳନର ଗୁପ୍ତ ତାପ। ତାହେଲେ ଆମେ ଟିକେ ଲେଖିଦେବା ଏଟା। ଏଟା ହେଲା 1 କିଲୋଗ୍ରାମ ଏକ କଠିନର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବାକୁ, ତରଳରେ ପରିଣତ ହେବାକୁ ଯେତିକି ପରିମାଣର ତାପଶକ୍ତି ଶୋଷିନିଏ ବା ଆବଶ୍ୟକ ହୁଏ, ତାହାକୁ ସେହି ପଦାର୍ଥର ଗଳନର ଗୁପ୍ତ ତାପ କୁହାଯାଏ। ତାହେଲେ ସେମିତି ଏଇଟା ଗଳନର ଗୁପ୍ତ ତାପ। ବର୍ତ୍ତମାନ ତରଳ ହେଇସାରିଲା ପରେ କଣ ହବ? ତରଳ ହେଇସାରିଲା ପରେ ଆଉ ଅଧିକ ମନେକର ଆମେ ତାପ ଦେଇ ଚାଲିବା। ତରଳ ଅବସ୍ଥାକୁ ଆସିଲା ପୁଣି ଆହୁରି ଗରମ କରିବା, ଆହୁରି ଗରମ କରିବା। ଘରେ ମା ମାନେ ଚା ବନେଇବାର ଦେଖିଛ, ଭାତ ଫୁଟିବାର ଦେଖିଛ। ପାଣି କେତେବେଳେ ଚା ବନେଇବା ପାଣି ଯଦି ବସା ଯାଇଥାଏ ଭୁଲିଗଲେ ପାଣି ଗୁଡାକ ଶୁଖିଯିବାର, ବାମ୍ଫ ହେଇକିରି ପଳେଇଯିବାର ଦେଖିଛ। ତ ସେଇଟା କାହିଁକି ହଉଛି ନା, ବର୍ତ୍ତମାନ ଯେତେବେଳେ ତାପ ଆମେ ବଢେଇ ବଢେଇ ଚାଲିବା, ତରଳର କଣିକା ଗୁଡିକ, ତରଳ ପଦାର୍ଥରେ ଯୋଉ କଣିକା ଗୁଡିକ ଅଛନ୍ତି ସେମାନଙ୍କର ସେଇ ଗତିଜ ଶକ୍ତି ଆଉ ବୃଦ୍ଧି ପାଇ ଲାଗିବ। ଆଉ ଯେତେବେଳେ ବୃଦ୍ଧି ପାଇବାରେ ଲାଗିବ ସେତେବେଳେ କଣ ହବ? ସେତେବେଳେ କଣ ହବ ନା, ସେମାନଙ୍କ ଭିତରେ ତରଳ ପଦାର୍ଥ ଭିତରେ ବି ଆକର୍ଷଣ ବଳ ଅଛି କିଛି। ସେମାନେ ଯେହେତୁ ମୁଁ ଟିକେ ଆଗରୁ କହିଲି ସ୍ତର ହେଇକି ରହିଛନ୍ତି, ସେମାନଙ୍କ ଭିତରେ ଯୋଉ ଆକର୍ଷଣ ବଳ ଅଛି କଠିନ ଅପେକ୍ଷା କମ, ଗ୍ୟାସୀୟ ଅପେକ୍ଷା ବେଶୀ, କିନ୍ତୁ ସେମାନଙ୍କ ଭିତରେ ଯୋଉ ଆକର୍ଷଣ ବଳ ଅଛି ସେମାନେ ଭାଇବ୍ରେସନ ହଉଛନ୍ତି ଗୋଟେ ଜାଗାରେ, ସେମାନେ ଚାଲିଛନ୍ତି, ଭାଇବ୍ରେସନ ସେମାନଙ୍କର ଗତି ହଉଛି ବା ସେମାନେ ଭିତରେ ଗତି କରୁଛନ୍ତି। ତୁମେ ଦେଖିଛ ଯେ ଚା କଡେଇରେ ଯେତେବେଳେ ପାଣି ଫୁଟାନ୍ତି ମା, ତ ସେତେବେଳେ ତଳ କଣିକା ଉପରକୁ ଯାଏ, ଉପର କଣିକା ତଳକୁ ଆସେ, ଥଣ୍ଡା ଜାଗାକୁ ଯାଏ, ପୁଣି ରାଉଣ୍ଡ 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 ହେଇକିରି ସେମାନେ ବୁଲନ୍ତି କଣିକା ଗୁଡାକ। ତ ସେଇ ଯୋଉ କଣିକା ଗୁଡାକ ଗତି କରନ୍ତି, କ୍ଷିପ୍ର ଗତିରେ ଗତି କରନ୍ତି, କିନ୍ତୁ ତା ଉପରକୁ ଚାଲିଯାଏ ନାହିଁ, ସ୍ତର ଉପରକୁ ଯାଏ ନାହିଁ। କେତେବେଳେ ସେ ସ୍ତର ଉପରକୁ ବାମ୍ଫ ହେଇକି ଯିବ? ଯେତେବେଳେ ଯୋଉ କଣିକା ତାର ଆକର୍ଷଣ ବଳ ଠାରୁ ଅଧିକା ଗତିଜ ଶକ୍ତି, ଯଥେଷ୍ଟ ପରିମାଣର ଗତିଜ ଶକ୍ତି ପ୍ରାପ୍ତ ହେଇଥିବ, ତାହେଲେ ସେ କଣ କରିବ? ଆକର୍ଷଣ ବଳ ଠାରୁ ତାର ଗତିଜ ଶକ୍ତିର ପରିମାଣ ବେଶୀ ହେଲେ ସେ ଏଇ ବକ୍କୁ, ଏଇ ସ୍ତରକୁ ଛାଡିକିରି ବାୟୁକୁ ଚାଲିଯିବ। ତା ମାନେ ଉପରକୁ ଚାଲିବ, ତା ମାନେ ସେ ଜଳୀୟ ବାଷ୍ପରେ ପରିଣତ ହେଇଯିବ। ତ ଜଳ କଣିକା, ଜଳ ଗୁଡିକ, କଣିକା ଗୁଡିକ ଜଳୀୟ ବାଷ୍ପରେ ପରିଣତ ହେଇଯିବେ। ତ ସେ ସେତେବେଳେ ମଧ୍ୟ ଯେମିତି ଏଇଠି ଆମେ ଦେଖିଲେ ଯେ ଗଳନର ଗୁପ୍ତ ତାପ ହେଲା, ସେଇଟା ଆମର ହଉଛି ତରଳର ଗୁପ୍ତ ତାପ। ସେଇଟା ହେଲା ଆମର ତରଳର ଗୁପ୍ତ ତାପ ବା ବାଷ୍ପୀଭବନର ଗୁପ୍ତ ତାପ, ବାଷ୍ପୀଭବନର ଗୁପ୍ତ ତାପ। ତ ତାକୁ ବି ଆମେ ଏଇଭଳି ଭାବରେ ପ୍ରକାଶ କରିପାରିବା। ସେଠି ଆମେ ଗଳନ ଜାଗାରେ ବାଷ୍ପୀଭବନର ଲେଖିପାରିବା। ଯେହେତୁ ଜଳୀୟ ବାଷ୍ପ ବାଷ୍ପରେ ପରିଣତ ହଉଛି, ତେଣୁ ବାଷ୍ପୀଭବନ ବା ଜଳ କଣିକା ଗୁଡାକ ବାଷ୍ପରେ ପରିଣତ ହେବା ପ୍ରକ୍ରିୟା ହେଲା ବାଷ୍ପୀଭବନ। ତ ବାଷ୍ପୀଭବନର ଗୁପ୍ତ ତାପ କହିବା, କାହିଁକି ନା ତରଳ ପଦାର୍ଥ ତାପକୁ ଗ୍ରହଣ କରିନିଏ, ଯେତେ ପରିମାଣର ତାପ ସେଇ ତରଳ ଭିତରେ ଲୁଚି ରହେ, ସେଇଟା ହେଲା ବାଷ୍ପୀଭବନର ଗୁପ୍ତ ତାପ। ତ ବର୍ତ୍ତମାନ ଏଠି ଏଇ ହିସାବରେ ଲେଖିପାରିବା, ଗଳନାଙ୍କ ନ ହେଇକରି ଯୋଉ ତାପମାତ୍ରାରେ, ଏଇଠି ଯେମିତି ଗଳନାଙ୍କ ହେଲା, ଯୋଉ ତାପମାତ୍ରାରେ ଜଳ ଏ କଠିନ ପଦାର୍ଥ ତରଳରେ ଆସିଲା ଗଳନାଙ୍କ, ସେମିତି ଗୋଟେ ୱାର୍ଡ ଅଛି ସ୍ଫୁଟନାଙ୍କ। ସ୍ଫୁଟନାଙ୍କ ହେଲା ତରଳ ଯୋଉ ତାପମାତ୍ରାରେ ବାଷ୍ପ ବା ଗ୍ୟାସୀୟ ଅବସ୍ଥାକୁ ଯାଏ, ସେଇ ତାପମାତ୍ରାକୁ ସ୍ଫୁଟନାଙ୍କ କୁହାଯାଏ। ତ ଏଇଠି ଆମେ ବାଷ୍ପୀଭବନର ଗୁପ୍ତ ତାପ ଯୋଉ ଲେଖିଲେ, କିଲୋଗ୍ରାମ ଏକକ କଠିନର ସ୍ଫୁଟନାଙ୍କ ତାପମାତ୍ରାରେ, ଫରକଟା ସେତିକି ହବ। ସେଠି ଗଳନାଙ୍କ ଥିଲା, ଯେହେତୁ କଠିନରୁ ତରଳ ଆସିଥିଲା, ତରଳରୁ ଗ୍ୟାସୀୟ ଯିବ, ତେଣୁ ସ୍ଫୁଟନାଙ୍କ ତାପମାତ୍ରାରେ ଗ୍ୟାସୀୟରେ ପରିଣତ ହେବା, ଗ୍ୟାସୀୟରେ ପରିଣତ ହେବାକୁ ଯେତିକି ପରିମାଣର ତାପ ଶକ୍ତି ଆବଶ୍ୟକ ହୁଏ, ତାକୁ ଆମେ ବାଷ୍ପୀଭବନର ଗୁପ୍ତ ତାପ ବା ସ୍ଫୁଟନର ଗୁପ୍ତ ତାପ କହିବା। ତାହେଲେ ଆମେ ଜାଣିଲେ କି କୋଉ ଅବସ୍ଥା ଦେଇକି ପଦାର୍ଥ, କଠିନ ପଦାର୍ଥ ତରଳ ଆସୁଛି, ତରଳରୁ ଗ୍ୟାସୀୟ ଆସୁଛି, ଗୁପ୍ତ ତାପ କଣ ତା ବିଷୟରେ ବି ଆମେ ଜାଣିଲେ। ତାହେଲେ ଆମର ଏଇ ପ୍ରକ୍ରିୟାଟା କଣ? ଆମେ ଯେତେବେଳେ କଠିନକୁ ତାପ ଦେଲେ ସେତେବେଳେ କଣ ହେଲା? କଠିନ ଅଛି, ତାକୁ ଆମେ ତାପ ଦେଲେ କଣ ହେଲା? ତରଳ ହେଲା। ତରଳକୁ ଆମେ ଯେତେବେଳେ ତାପ ଦେବା ତାହା ଗ୍ୟାସୀୟ ହବ, ଆଉ ସେଇ ଗ୍ୟାସୀୟକୁ ଥଣ୍ଡା କଲେ ତରଳ, ଆଉ ଥଣ୍ଡା କଲେ କଠିନରେ ରୂପାନ୍ତରିତ ହେବ।
ଏମିତି କେତେକ ଅଛି, ଯେମିତିକି ନାଫଥାଲିନ୍, ଆମୋନିୟମ କ୍ଲୋରାଇଡ, ନାଫଥାଲିନ୍, ଏମାନେ କଣ କରନ୍ତି? ଗରମ କଲେ ତରଳରେ ପରିଣତ ହୁଅନ୍ତି ନାହିଁ, ସେମାନେ ସିଧା ଗ୍ୟାସୀୟ ଅବସ୍ଥାକୁ ଆସନ୍ତି ଆଉ ଗ୍ୟାସୀୟରୁ ସେମାନେ ସିଧା କଠିନ ଅବସ୍ଥାକୁ ଆସନ୍ତି। କଠିନରୁ ଗ୍ୟାସୀୟ ଆସନ୍ତି, ଗ୍ୟାସୀୟରୁ କଠିନ ଆସନ୍ତି, ସେଟାକୁ କହନ୍ତି ସବ୍ଲିମେସନ। କଠିନରୁ ଗ୍ୟାସୀୟ ଅବସ୍ଥାକୁ ଆସନ୍ତି ଆଉ ଗ୍ୟାସୀୟରୁ କଠିନ ଅବସ୍ଥାକୁ ଆସନ୍ତି, ତାକୁ କୁହାଯାଏ ସବ୍ଲିମେସନ। ତ ଏଇ ପାଠର ଏଇଟା ହେଲା, ଆମେ ଜାଣିଲେ ତାପର ପ୍ରଭାବ କିପରି ପଡୁଛି। ନେକ୍ସଟ କ୍ଲାସରେ ଆମେ ଚାପର ପ୍ରଭାବ ପଢିବା। ଆଉ ନୋଟ ଗୁଡାକ ଉତାରି ନେଇକି ତାକୁ ଭଲକି ପଢିବ, ଯୋଉଠି ବୁଝି ନ ପାରିବ ଭିଡିଓ ଆଉଥରେ କ୍ଲିକ୍ କରିକି ଦେଖିବ। ଆଉ ବର୍ତ୍ତମାନ ଏତିକିରେ